ପୂତନାର ମୃତ୍ୟୁ ଖବର ପାଇ କଂସରାଜା ଦୁଃଖିତ ହେଲେ। କୃଷ୍ଣଙ୍କୁ ଯେ କୌଣସି ଉପାୟରେ ମାରିବା ପାଇଁ ସେ ଶକଟାସୁରକୁ ଆଦେଶ ଦେଲେ। ଶକଟାସୁର ଗୋପପୁରରେ ପହଞ୍ଚିଲା। ମାୟାରେ ଏକ ଶଗଡ଼ର ରୂପ ଧରି ସେ ନନ୍ଦରାଜାଙ୍କ ଘର ଆଗରେ ପଡ଼ିରହିଲା। ନନ୍ଦରାଜାଙ୍କ ଘରେ ଉତ୍ସବ ଲାଗିଥାଏ। ଯଶୋଦା କୃଷ୍ଣଙ୍କୁ ଶଗଡ଼ ଛାଇରେ ଶୁଆଇଦେଇ ଚାଲିଗଲେ। ନିଦ ଭାଙ୍ଗିବା ପରେ କୃଷ୍ଣ ଗୋଡ଼ ହାତ ହଲାଇ କାନ୍ଦିଲେ। ତାଙ୍କ ଗୋଡ଼ ବାଜି ଶକଟାସୁରର ପ୍ରାଣ ଗଲା। ଶକଟାସୁର ମରିବା ଶୁଣି କଂସରାଜା ରାଗରେ ତୃଣାବର୍ତ୍ତ ରାକ୍ଷସକୁ ପଠାଇଲେ। ତୃଣାବର୍ତ୍ତ ପବନ ବେଗରେ ଉଡ଼ି ଆସି ଗୋପପୁରରେ ପହଞ୍ଚିଲା। ଦୁଷ୍ଟ ରାକ୍ଷସର ମାୟାରେ ଚକ୍ରପବନ ବୋହିଲା। କାହାକୁ କିଛି ଦେଖାଗଲା ନାହିଁ। ଏହି ଅବସରରେ ତୃଣାବର୍ତ୍ତ କୃଷ୍ଣଙ୍କୁ ଉଠାଇ ନେଇ ଆକାଶକୁ ଚାଲିଗଲା। କୃଷ୍ଣ ରାକ୍ଷସର ମନ୍ଦବୁଦ୍ଧି ଜାଣିପାରିଲେ। ସେ ନିଜ ହାତରେ ରାକ୍ଷସର ତଣ୍ଟିକୁ ଜୋରରେ ଚିପି ଧରିଲେ। ତୃଣାବର୍ତ୍ତର ନିଃଶ୍ୱାସ ବନ୍ଦ ହୋଇଗଲା ଓ ସେ ତଳେ ପଡ଼ି ଛେଚି ହୋଇଗଲା।
ଦିନକୁ ଦିନ କୃଷ୍ଣଙ୍କର ଅଝଟ ବଢ଼ିବାକୁ ଲାଗିଲା। ଦିନକର କଥା। ଯଶୋଦା ବ୍ୟସ୍ତ ହୋଇ କୃଷ୍ଣଙ୍କୁ ଏକ ରୋଳରେ ବାନ୍ଧିଦେଇ ନିଜ କାମରେ ମନ ଦେଲେ। ଅଳ୍ପ ଦୂରରେ ଦୁଇଟି ଅର୍ଜୁନ ଗଛ ପାଖାପାଖି ହୋଇ ଉଠିଥାନ୍ତି। କୃଷ୍ଣ ଯାଇ ଗଛ ଦୁଇଟି ଉପରେ ହାତ ରଖି ଛିଡ଼ା ହେଲେ। ତାଙ୍କର ଅତୀତ କଥା ମନେ ପଡ଼ିଗଲା। କୁବେରଙ୍କ ଦୁଇ ପୁଅ ନଳକୂବର ଓ ମଣିଗ୍ରୀବ ନିଜର ମନ୍ଦବୁଦ୍ଧି ଯୋଗୁଁ ନାରଦଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ 100 ବର୍ଷ ହେଲା ଗୋପପୁରରେ ଦୁଇଟି ଅର୍ଜୁନ ଗଛ ହୋଇ ରହିଥିଲେ। ଲୋକମାନେ ଗଛ ଦୁଇଟିକୁ ଯମଳାର୍ଜୁନ ନାମ ଦେଇଥିଲେ। କୃଷ୍ଣ ଗଛ ଦୁଇଟିର ମଝିରେ ଥିବା ଫାଙ୍କ ଦେଇ ଆରପଟକୁ ଚାଲିଗଲେ। ତାଙ୍କ ପଛରେ ରୋଳଟି ଗଛ ଦୁଇଟିରେ ଲାଗି ରହିଲା। କୃଷ୍ଣ ତାହାକୁ ଟାଣିବା ମାତ୍ରେ ଗଛ ଦୁଇଟି ଉପୁଡ଼ି ପଡ଼ିଲା। ଗଛ ଦୁଇଟିରୁ ନଳକୂବର ଓ ମଣିଗ୍ରୀବ ବାହାରି ପଡ଼ିଲେ। ଆଉ ହାତ ଯୋଡ଼ି କୃଷ୍ଣଙ୍କ ଗୁଣଗାନ କଲେ। ଅଭିଶାପରୁ ମୁକ୍ତ ହୋଇ ଦୁଇଭାଇ କୁବେରପୁରକୁ ଯାତ୍ରା କଲେ। ଗୋପପୁରର ଲୋକସଂଖ୍ୟା ବଢ଼ିବାକୁ ଲାଗିଲା। ପିଲାମାନଙ୍କ ଉପରେ ଦିନକୁ ଦିନ ଅଧିକରୁ ଅଧିକ ବିପଦ ପଡ଼ିଲା। ଆଗକୁ କଣ କରାଯିବ, ସମସ୍ତେ ବସି ବିଚାର କଲେ। ଗୋପପୁର ଛାଡ଼ି ଅନ୍ୟ ଏକ ଭଲ ଜାଗାରେ ଘରଦ୍ୱାର କରି ରହିବା ପାଇଁ ଅନେକ ମତ ଦେଲେ। ମଣିଷ, ଗାଈ ଗୋରୁ ସମସ୍ତେ ଭଲରେ ରହିବା ପାଇଁ ଏକ ଉପଯୁକ୍ତ ଜାଗା ଆବଶ୍ୟକ। ଶେଷରେ ସମସ୍ତଙ୍କ ଦୃଷ୍ଟି ଯାଇ ପଡ଼ିଲା ବୃନ୍ଦାବନ ଉପରେ। ବେଶ୍ ଭଲ ଜାଗା। ଯମୁନା ନଦୀ କୂଳରେ ଅବସ୍ଥିତ। ପାଖରେ ଗୋବର୍ଦ୍ଧନ ପର୍ବତ। ଅନ୍ୟ ଏକ ପାଖରେ ଘନ ଜଙ୍ଗଲ। ଶତ୍ରୁ ସହଜରେ ସେଠାକୁ ଯାଇପାରିବ ନାହିଁ। ଅଳ୍ପ କେତେ ମାସ ଭିତରେ ବୃନ୍ଦାବନରେ ଏକ ସୁନ୍ଦର ବସ୍ତି ଗଢ଼ି ଉଠିଲା। ଗୋପପୁରରୁ ସମସ୍ତେ ଉଠିଯାଇ ସେଠାରେ ରହିଲେ। କଂସରାଜା ସବୁ ଖବର ରଖୁଥାନ୍ତି। ସେ କୃଷ୍ଣଙ୍କୁ ମାରିବା ପାଇଁ ଷଣ୍ଢାସୁରକୁ ପଠାଇଲେ। ଦୁଷ୍ଟ ରାକ୍ଷସ ମାୟାରେ ଏକ ଷଣ୍ଢ ହୋଇ କୃଷ୍ଣଙ୍କୁ ଆକ୍ରମଣ କଲା। କୃଷ୍ଣ ତାହାକୁ ଗୋଟାଏ କଇଁଥ ଗଛରେ ପିଟି ପିଟି ମାରି ପକାଇଲେ।
ଦିନକର କଥା। କୃଷ୍ଣ ଓ ବଳରାମ ଅନ୍ୟାନ୍ୟ ଗୋପାଳ ବାଳକଙ୍କ ସହିତ ଯମୁନା କୂଳରେ ଗାଈ ଚରାଉଥାନ୍ତି। ହଠାତ୍ ଏକ ବିରାଟ ବଗ ଗୋଡ଼େଇ ଆସିଲା। ସମସ୍ତେ ଭୟରେ ଦୌଡ଼ି ପଳାଇଲେ। ଚାହୁଁ ଚାହୁଁ ବଗଟି କୃଷ୍ଣଙ୍କୁ ଗିଳି ପକାଇଲା, କିନ୍ତୁ ବହୁତ ଗରମ ଲାଗିବାରୁ ପୁଣି ବାନ୍ତି କରି ପକାଇଲା। କୃଷ୍ଣ ବଗର ଥଣ୍ଟକୁ ଦୁଇ ହାତରେ ଧରି ତାହାକୁ ଦୁଇ ଫାଳ କରି ଚିରି ପକାଇଲେ। ବଗଟି ପ୍ରକୃତରେ ବକାସୁର ଥିଲା। କଂସରାଜା ତାହାର ମିତ୍ର ଥିଲେ। ମିତ୍ରଙ୍କ କାମ କରିବାକୁ ଯାଇ ବକାସୁର ନିଜେ ମଲା। ବକାସୁର ମରିବା ପରେ ତାହାର ସାନ ଭାଇ ଅଘାସୁର କୃଷ୍ଣଙ୍କୁ ମାରିବା ପାଇଁ ବୃନ୍ଦାବନକୁ ଗଲା। ଏକ ବିରାଟ ସାପ ହୋଇ ସେ କୃଷ୍ଣଙ୍କ ସହିତ ସମସ୍ତଙ୍କୁ ଗିଳିଦେଲା। କୃଷ୍ଣ ଦୁଷ୍ଟ ରାକ୍ଷସର ମନ୍ଦବୁଦ୍ଧି ଜାଣିପାରି ନିଜର ଦେହକୁ ବଢ଼ାଇ ଦେଲେ। ଅଘାସୁରର ତଣ୍ଟି ରାସ୍ତା ବନ୍ଦ ହୋଇଗଲା ଓ ପେଟ ଫୁଲିଗଲା। ଶେଷକୁ ତାର ତାଳୁ ଫାଟିଗଲା। ଅଘାସୁର ମରିବାରୁ ଦେବତାମାନେ ଖୁସିରେ ଆକାଶରୁ ପୁଷ୍ପବୃଷ୍ଟି କଲେ। ଗୋପାଳ ବାଳକଙ୍କ ମେଳରେ କୃଷ୍ଣ ଆନନ୍ଦରେ ଦିନ କଟାଉଥାନ୍ତି। ମଝିରେ ମଝିରେ ବଡ଼ ବଡ଼ ଘଟଣାମାନ ଘଟିଯାଉଥାଏ।
ସମସ୍ତେ ସେହି ସବୁ ନିଜ ଆଖିରେ ଦେଖି ପୁଣି ଭୁଲି ଯାଉଥାନ୍ତି। ସମସ୍ତଙ୍କୁ ବିଷ୍ଣୁମାୟା ଘୋଡ଼େଇ ରହିଥାଏ। ଦିନେ ବ୍ରହ୍ମା ବୃନ୍ଦାବନ ଗଲେ। କୃଷ୍ଣ ଗୋପାଳ ବାଳକଙ୍କ ସହିତ ଭାତ ଖାଉଥାନ୍ତି। ତାହା ଦେଖି ବ୍ରହ୍ମାଙ୍କ ମୁହଁ ଶୁଖିଗଲା। କୃଷ୍ଣ ସଂସାର ମାୟାରେ ଛନ୍ଦି ହୋଇଗଲେଣି ବୋଲି ସେ ଭାବିଲେ। ସମସ୍ତ ଗାଈ ବାଛୁରୀ ଓ ଗୋପାଳ ବାଳକଙ୍କୁ ନିଜ କମଣ୍ଡଳୁରେ ପୂରାଇ ବ୍ରହ୍ମା ଘରକୁ ଫେରିଗଲେ। କୃଷ୍ଣ ସବୁ ଜାଣି ପାରିଲେ। ସେ ମାୟା କଲେ। ତାଙ୍କ ଦେହରୁ ସବୁ ଗାଈ ବାଛୁରୀ ଓ ଗୋପାଳ ପୁଅ ବାହାରି ପଡ଼ିଲେ। ବର୍ଷକ ପରେ ବ୍ରହ୍ମା ପୁଣି ବୃନ୍ଦାବନକୁ ଗଲେ। ସେଠାରେ ଗାଈ ବାଛୁରୀ ଓ ଗୋପାଳ ପୁଅ ଯେମିତି କି ସେମିତି ଥିବାର ଦେଖିଲେ। ସେ ନିଜର ଭୁଲ ପାଇଁ କ୍ଷମା ମାଗିଲେ। ଗାଈ ବାଛୁରୀ ଓ ଗୋପାଳ ପୁଅଙ୍କୁ ଫେରାଇ ଦେଲେ। କୃଷ୍ଣଙ୍କ ଦେହରୁ ଯାହା ସବୁ ବାହାରିଥିଲେ ପୁଣି କୃଷ୍ଣଙ୍କ ଦେହରେ ମିଶିଗଲେ। ବୃନ୍ଦାବନ ନିକଟରେ ଏକ ତାଳବନ ଥିଲା। ଧେନୁକାସୁର ଭୟରେ ସେଠାକୁ କେହି ଯାଉନଥିଲେ। ସୁଦାମା ନାମରେ ଏକ ଗୋପାଳ ବାଳକ କୃଷ୍ଣଙ୍କର ଅତି ପ୍ରିୟ ଥିଲା। ସେ ଦିନେ ତାଳବନ କଥା କହିଲା। ତାହା ଶୁଣି କୃଷ୍ଣ ଓ ବଳରାମ ଅନ୍ୟ ଗୋପାଳ ବାଳକଙ୍କ ସହିତ ସେଠାକୁ ଗଲେ। ଧେନୁକାସୁର ରାଗରେ ଏକ ଗଧ ରୂପରେ ବଳରାମଙ୍କୁ ଆକ୍ରମଣ କଲା। ବଳରାମ ତାହାର ଗୋଡ଼କୁ ଧରି ଗଛରେ ପିଟି ପିଟି ମାରି ପକାଇଲେ। ବୃନ୍ଦାବନ ନିକଟରେ କାଳନ୍ଦୀ ହ୍ରଦ। କାଳୀୟ ନାଗର ବିଷରେ ହ୍ରଦର ପାଣି ବିଷ ହୋଇ ଯାଇଥିଲା। ଦିନେ କୃଷ୍ଣ ହ୍ରଦ ଭିତରକୁ ଡେଇଁପଡ଼ି ପହଁରିଲେ। କାଳୀୟ ନାଗ ତାର 100 ଫେଣା ଟେକି ରାଗରେ ତାଙ୍କୁ କାମୁଡ଼ି ଗୋଡ଼ାଇଲା। କୃଷ୍ଣ ନାଗର ମୁଣ୍ଡ ଉପରକୁ ଚଢ଼ିଯାଇ ନାଚିଲେ। କାଳୀୟ ନାଗ ରକ୍ତବାନ୍ତି କରି ପକାଇଲା। ସେ ହାର ମାନି କୃଷ୍ଣଙ୍କ ଶରଣ ପଶିଲା। ତାଙ୍କ ଆଦେଶରେ ସେ କାଳିନ୍ଦୀରୁ ଚାଲିଯାଇ ସମୁଦ୍ର ଭିତରେ ଏକ ଦ୍ୱୀପରେ ରହିଲା। ସେହିଦିନୁ କାଳିନ୍ଦୀ ହ୍ରଦର ପାଣି ସମସ୍ତେ ବ୍ୟବହାର କଲେ।